କ୍ଷୀର ବ୍ୟବସାୟ ପାଇଁ ଟ୍ରାଫିକ୍ ଦେଉଥିଲା ଟେନସନ୍। 30 କୋଟି ଟଙ୍କାର ହେଲିକପ୍ଟର କିଣିଦେଲେ ଚାଷୀ ଜନାର୍ଦ୍ଧନ। କ୍ଷୀର ବିକିବାକୁ ହେଲିକପ୍ଟର କିଣିଲେ ଜନାର୍ଦ୍ଧନ। ଟ୍ରାଫିକ୍ ଦେଉଥିଲା ଟେନସନ୍। କ୍ଷୀର ବିକ୍ରି କରିବା ବେଳେ ଆଉ ବାଧା ଦେବନି ରାସ୍ତାର ଭିଡ଼ କି ଟ୍ରାଫିକ୍ ସମସ୍ୟା। କାରଣ ଟ୍ରାଫିକ୍ ଟେନସନକୁ ବାଏ ବାଏ କରିବାକୁ ହେଲିକପ୍ଟର କିଣିଲେ ଦୁଗ୍ଧ ଚାଷୀ। ଦୁଗ୍ଧ ବ୍ୟବସାୟକୁ ସୁଗମ କରିବାକୁ 30 କୋଟିର ହେଲିକପ୍ଟର କିଣି ଏବେ ଚର୍ଚ୍ଚାରେ ମହାରାଷ୍ଟ୍ର ଭିୱଣ୍ଡିର ଚାଷୀ ଜନାର୍ଦ୍ଧନ ଭୋଇ। ତେବେ ଖାଲି ନିଜ ଅଞ୍ଚଳ ନୁହେଁ, ଦେଶର ବିଭିନ୍ନ ରାଜ୍ୟକୁ ସହଜରେ କ୍ଷୀର ପହଞ୍ଚାଇବାକୁ ଏହି ହେଲିକପ୍ଟର କିଣିଛନ୍ତି ଚାଷୀ ଜନାର୍ଦ୍ଧନ। ମହାରାଷ୍ଟ୍ରର ଜଣେ ଖ୍ୟାତନାମା ଚାଷୀ ସହ ଜଣେ ବିଲ୍ଡର ହୋଇଥିବାରୁ ତାଙ୍କୁ ଦେଶର କୋଣ ଅନୁକୋଣରୁ କ୍ଷୀର ପହଞ୍ଚାଇବାକୁ ପଡ଼େ। ମହାରାଷ୍ଟ୍ର ଭିୱଣ୍ଡିରେ ରହୁଥିବା ଜଣେ କୃଷକ ହେଲିକପ୍ଟର କିଣିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଜନାର୍ଦ୍ଧନ ଭୋଇର ନାମକ ଏହି କୃଷକ ଦେଶସାରା ନିଜ ବ୍ୟବସାୟ ପାଇଁ ଯାତ୍ରା କରିବାକୁ 30 କୋଟି ଟଙ୍କାର ଏକ ହେଲିକପ୍ଟର କିଣିଛନ୍ତି। ସେ ଜଣେ କୃଷକ ସହ ବିଲ୍ଡର ବି। କିଛିଦିନ ହେବ ସେ ଡାଏରୀ ବ୍ୟବସାୟରେ ପାଦ ରଖିଛନ୍ତି, ଯେଉଁଥିପାଇଁ ତାଙ୍କୁ ବହୁ ରାଜ୍ୟ ଗସ୍ତ କରିବାକୁ ପଡୁଛି। ନିଜ ହେଲିକପ୍ଟରରେ ଦେଶର ଭିନ୍ନ ଭିନ୍ନ ସ୍ଥାନକୁ ସହଜରେ ଯାତ୍ରା କରିପାରିବେ ଆଉ ସହଜରେ ନିଜ କ୍ଷୀର ବିକିପାରିବେ। ନିଜ ପ୍ରତିକ୍ରିୟାରେ ଜନାର୍ଦ୍ଧନ କହିଛନ୍ତି କି ତାଙ୍କର ଫାର୍ମର କ୍ଷୀରକୁ ବିକ୍ରି କରିବା ପାଇଁ ତାଙ୍କୁ ପଞ୍ଜାବ, ରାଜସ୍ଥାନ, ହରିୟାଣା, ଗୁଜରାଟ ପରି ରାଜ୍ୟମାନଙ୍କୁ ଅଧିକାଂଶ ସମୟରେ ଯିବାକୁ ପଡ଼ିଥାଏ। ନିଜର ଜଣେ ସାଙ୍ଗଙ୍କ ପରାମର୍ଶରେ ସେ ଏପରି ଏକ ପଦକ୍ଷେପ ନେଇଥିବା କହିଛନ୍ତି। ଏହି ରାଜ୍ୟଗୁଡ଼ିକର ଅନେକ ସ୍ଥାନରେ ବିମାନ ଚଳାଚଳ ନେଇ କୌଣସି ସୁବିଧା ନଥିବା କାରଣରୁ ସଡ଼କ ପଥରେ ଲମ୍ବା ଯାତ୍ରା କରିବାକୁ ପଡ଼ିଥାଏ। ତେଣୁ ଶୀଘ୍ର ଓ ସୁବିଧାରେ କାର୍ଯ୍ୟ କରିବା ପାଇଁ ତାଙ୍କୁ ଏକ ହେଲିକପ୍ଟରର ଆବଶ୍ୟକତା ଥିଲା। ତାଙ୍କ ନିଜ ଗାଁରେ ହେଲିକପ୍ଟରର ପ୍ରଥମ ଟ୍ରାଏଲ୍ କରାଯାଇଥିଲା। ତେବେ 3 ଏକର ଜମିରେ ହେଲିକପ୍ଟର ପାଇଁ ହେଲିପ୍ୟାଡ୍ ନିର୍ମାଣ କରାଯାଇଥିବା ବେଳେ ଜଣେ ପାଇଲଟ, 2 ଜଣ ଇଞ୍ଜିନିୟର ଏବଂ 5 ଜଣ ସୁରକ୍ଷାକର୍ମୀଙ୍କୁ ନିଯୁକ୍ତି ମଧ୍ୟ କରିଛନ୍ତି। ଆଉ ଏହି ଚାଷୀ ଜଣକ ସେମାନଙ୍କୁ ମୋଟ 10 ଲକ୍ଷ ଟଙ୍କାର ଦରମା ବି ଦେବେ। ତେବେ ମାର୍ଚ୍ଚ 15 ତାରିଖରେ ବିଧିବଦ୍ଧ ଭାବେ ହେଲିପ୍ୟାଡ୍ରେ ରହିବ କ୍ଷୀର ଚାଷୀଙ୍କ ହେଲିକପ୍ଟର। କହି ରଖୁଛେ, ବର୍ତ୍ତମାନ ସମୟରେ ତାଙ୍କ ନିକଟରେ 100 କୋଟି ଟଙ୍କାର ସମ୍ପତ୍ତି ଅଛି। ଏସବୁ ବ୍ୟବସାୟ ବ୍ୟତୀତ ଅନେକ ୱେୟାର ହାଉସକୁ ବି ଭଡ଼ାରେ ଦେଇଛନ୍ତି ଜନାର୍ଦ୍ଦନ। Bureau report, Odia Express.